ଆମର ପଲିଟିକାଲ ଲୋକଙ୍କର ରିକ୍ୱେଷ୍ଟ ଅନୁସାରେ ପାଞ୍ଚ ଛଅଟା ଚଏସ୍ ଆସିଥିଲା। ସେ ଚଏସ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମନେ ରଖାଗଲା। ସେ ଟିକ୍ ମାରିଲେ କଣ୍ଟାବାଞ୍ଜି। ଏଥର କଣ୍ଟାବାଞ୍ଜିକି ମୁଁ କରିବି। That is his commitment. ଏଥିରେ ଆହୁରି କିଛି ରାଜନୈତିକ ଉଦ୍ଦେଶ୍ୟ ନୁହେଁ। This is only for development. He wants Kantabanji to develop faster. ନବୀନ ବାବୁଙ୍କୁ ଓଡ଼ିଶାବାସୀ ଚାହୁଁଛନ୍ତି ତାଙ୍କର ସବୁ ନିର୍ବାଚନ ମଣ୍ଡଳୀରୁ ଠିଆ ହେବା ପାଇଁ। କାହିଁକି ସେ ଗୋଟେ ନିର୍ବାଚନ ମଣ୍ଡଳୀରୁ ଯଦି ଠିଆ ହେବେ, ଲୋକମାନେ ଜାଣିଛନ୍ତି ସେଇ ନିର୍ବାଚନ ମଣ୍ଡଳୀକି ନବୀନ ବାବୁ କେଉଁଠି ନେଇକି ପହଞ୍ଚେଇବେ। ମୁଁ ଏକ୍ଜାମ୍ପଲ୍ ଦେବି, ହିଞ୍ଜିଳିକାଟ। ଗତ ବର୍ଷ ଭାରତ ସରକାର ଆୱାର୍ଡ଼ ଦେଇଛନ୍ତି, best panchayat samiti in the country. ଏଇଟା ଭାରତ ସରକାରଙ୍କର ଆୱାର୍ଡ଼, ଭାରତ ସରକାରଙ୍କର ଆୱାର୍ଡ଼। ନବୀନ ବାବୁ represents Ganjam. Ganjam Zilla Parishad got the best Zilla Parishad in the country. And ଆପଣମାନେ ସମସ୍ତେ ଜାଣିଛନ୍ତି, ନବୀନ ବାବୁ 24 ଇୟର୍ସ ହେଲା ନମ୍ବର 1 CM ହେଇକି ରହୁଛନ୍ତି। ସୋ ଓଡ଼ିଶାବାସୀ ସମସ୍ତ, ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀର ଲୋକମାନେ, they want honourable CM to stand from their place. କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 2019 ପରଠୁ ନିଷ୍ପତ୍ତି ନେଲେ, ମୁଁ ଦୁଇଟା ନିର୍ବାଚନ ମଣ୍ଡଳୀରେ ଠିଆ ହେବି। It is not a electoral or political strategy. ତାଙ୍କର ବିଶ୍ୱାସ ଅଛି, ଯଦି ସେ ଗୋଟେ ଜାଗାକୁ ପହଞ୍ଚିବେ, 20-25 ବର୍ଷ ଆଗେ ନେଇଯିବେ ସେ ଜାଗାକୁ। ସେମିତି ଜାଗାକୁ ସେ ସେଲେକ୍ଟ କରନ୍ତି। ମୁଁ ବିଜୟପୁର ଏକ୍ଜାମ୍ପଲ୍ ଦେବି। ଆପଣ ଜାଣିଛନ୍ତି, Bargarh is the rice bowl of Odisha. ବହୁତ ଧାନ ଉତ୍ପାଦନ ହେଉଛି ବରଗଡ଼ରେ। କିନ୍ତୁ ବରଗଡ଼ରେ ବି ଗୋଟେ ଜାଗା ଅଛି, କେଉଁଟା ସେଇଦିନର କଳାହାଣ୍ଡିରୁ ପଛରେ ଅଛି। ସେଇଟା ହେଉଛି ଗାଇସଲେଟ୍, ବିଜୟପୁର, ବରପାଲି କିଛି ଏରିଆ ଅଛି, ଜଳସେଚନ ସୁବିଧା ପାଇନାଇଥିଲେ। ହୀରାକୁଦ ନଦୀ, ହୀରାକୁଦ ଡ୍ୟାମ୍ର, ମହାନଦୀ ହୀରାକୁଦ ଡ୍ୟାମ୍ର ପାଣି ପାଖପାଖ ଅଞ୍ଚଳ ସବୁ ପହଞ୍ଚୁଛି, କିନ୍ତୁ ଏ ଅଞ୍ଚଳକୁ ପହଞ୍ଚି ପାରିଲା ନାହିଁ, ଯେହେତୁ ଏ ଅଞ୍ଚଳଟା ଉଚ୍ଚା ଜାଗାରେ ଅଛି। 30 meters gradient, 30 meter ହେଲେ 10 ମହଲା ବିଲ୍ଡିଂ ଭଳିଆ। ଆପଣ ଯଦି ସେଇଠି ପାଣି ଦେବାର ଅଛି, ତାହେଲେ ହୀରାକୁଦ ପାଣିକୁ ଆପଣ 10 ମହଲା ଲିଫ୍ଟ କରିବାକୁ ପଡ଼ିବ, 100, 200, 150 କିଲୋମିଟର ପାଇପରେ ନେବାକୁ ପଡ଼ିବ। ପାଇପରେ ନେଇକି 40 ଏକର, 40,000 ଏକରକୁ ଆପଣ ପାଣି ଦେଇପାରିବେ। ଏଇଟା ସ୍ୱପ୍ନରୁ ବାହାରେ। ଏଇଟା କାମ ମୁଖ୍ୟମନ୍ତ୍ରୀ କରିଛନ୍ତି ଗଙ୍ଗାଧର ମେହରରେ। ସେ ଯାଇକି କମିଟ୍ ଦେଲେ, ଆପଣମାନଙ୍କୁ ମୁଁ ଜଳସେଚନ ବ୍ୟବସ୍ଥା କରିବି। It will be a Guinness record. 3 years ଭିତରେ 40,000 ଏକର୍ସର 3000 କିଲୋମିଟରର ପାଇପଲାଇନ୍ କରାହେଇଛି। 3000 କିଲୋମିଟର ହୀରାକୁଦ ନଦୀ, ହୀରାକୁଦ ପାଣି, ଡ୍ୟାମ୍ର ପାଣି 30 ମିଟର ଗ୍ରେଡ଼ିଏଣ୍ଟରେ ଲିଫ୍ଟ କରିକି 150 କିଲୋମିଟର ପାଇପ୍ରେ ନେଇକି ପ୍ରତି 1 ଏକର ଜମିରେ ପାଇପ୍ ଜରିଆରେ ପହଞ୍ଚୁଛି। It is the largest micro irrigation project in the country. Record ଟାଇମ୍ରେ କରିଛନ୍ତି। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମ୍ୟାଜିକ୍। ତାଙ୍କର ମନରେ ତାଙ୍କୁ ପାଞ୍ଚ ଛଅଟା ଚଏସ୍ ଦିଆହେଇଥିଲା। ଲୋକଙ୍କର ଆଶା ବିଶ୍ୱାସ ଅନୁସାରେ, ଆମର ପଲିଟିକାଲ ଲୋକଙ୍କର ରିକ୍ୱେଷ୍ଟ ଅନୁସାରେ ପାଞ୍ଚ ଛଅଟା ଚଏସ୍ ଆସିଥିଲା। ସେ ଚଏସ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମନେ ରଖାଗଲା। ସେ ଟିକ୍ ମାରିଲେ କଣ୍ଟାବାଞ୍ଜି। ଏଥର କଣ୍ଟାବାଞ୍ଜିକି ମୁଁ କରିବି। That is his commitment. ଏଥିରେ ଆହୁରି କିଛି ରାଜନୈତିକ ଉଦ୍ଦେଶ୍ୟ ନୁହେଁ। This is only for development. He wants Kantabanji to develop faster.